Hi friends, good morning. ଏବେ ସକାଳ 5:15 ହେଇଛି। ରାନୀ ଉଠିକି କୁଆଡ଼େ ଗଲାଣି, ଚାଲନ୍ତୁ ଆମେ ଦେଖିବା। ଏତେ ଭୋରୁ ସେ ଉଠୁଛି ଯେ ତ ଉଠିବ, ତା ସହିତ ମୋତେ ବି ମାନେ ଉଠିବାକୁ ବାଧ୍ୟ କରିବ। ଚାଲନ୍ତୁ ଦେଖିବା ସେ କୁଆଡ଼େ ଗଲାଣି। ଗାଈ ଦୁଇଁବାକୁ ଆସିଲାଣି। ଗାଈ ଦୁଇଁଲେଣି। ଦେଖନ୍ତୁ, ଏଇଟା ଆମର ଗୁହାଳ ଘର। ଗାଈ ଦୁଇଁବା କାମ ଷ୍ଟାର୍ଟ ହେଇଗଲାଣି। ସକାଳୁ ସକାଳୁ ଆସି ଗାଈ ଦୁଇଁବା ଷ୍ଟାର୍ଟ କରିଦେଲେଣି।
ଗାଈ କାମ ସାରିଦେଇକି ଗାଧେଇକି ପୂଜାପୂଜି କରିବି ନା, ଗାଈ ମୁହଁ ଲାଗିବ, ଗୋବର ହବ, ସେଥିପାଇଁ ମୁଁ ଆଗୁଆ କାମ ସାରିଦେଇ।
ଆମର ଏବେ ଅଛନ୍ତି ଏ ଗୋଟେ ବାଛୁରୀ, ଇଏ ଗୋଟେ ଗାଈ, ଇଏ ଗୋଟେ ବାଛୁରୀ, ଇଏ ଗୋଟେ କୁନି ବାଛୁରୀ। ଟୋଟାଲ ଏବେ ଚାରିଟା ନାଇଁ କି? ଚାରି ଜଣ ଅଛନ୍ତି।
ବାଛୁରୀ ଟିକେ ଛାଡ଼ିଦେବା ଏବେ, ତାପରେ ପୁଣି ଦୁଇବା।
ଏତିକି କ୍ଷୀର ଦୁଇଁଲେଣି।
ଆଉ ଥରେ ଦୁହାଁ ହବ, ଦୁଇଥର ଦୁହାଁ ହୁଏ ତାପରେ।
ଫେର ବାଛୁରୀ ଛୁଆ ଖାଇବ, ଖାଇଲା ପରେ ପୁଣି କ୍ଷୀର ହେଲେ ପୁଣି ଦୁହାଁ ହେବ।
ଦେଖିବ ଇଏ କେମିତି ହବ ଦେଖିବ।
ସିଏ ଡେଇଁବ ଏଇଖିଣିଆ, କେତେ ଜୋର ଡେଉଁଛି କିନ୍ତୁ ବାବା, ତା ମା ପାଖରୁ କ୍ଷୀର ନେଇଯାଉଛ ତମେ। ଚାନ୍ଦ ଇଲୋ ମାଲୋ,
ମୁଣ୍ଡିଆ ବା, ହଁ ମୁଣ୍ଡିଆ ମା,
ମୁଣ୍ଡିଆ ମାରିଲେ ବାଛୁରୀ ଛୁଆ ମୁଣ୍ଡିଆ ମାରିଲେ ଯାଇକି କ୍ଷୀର ବାହାରିବ, କ୍ଷୀର ବାହାରିବ।
କ୍ଷୀରଟା ଓହ୍ଲେଇ ଆସେ। ଆଉ ସେତିକି
ଆଉ ଟିକେ ଦେଲନି ଖାଇବାକୁ,
ସବୁ ପିଇଦେଲେ ପୁଣି ପରେ ପିଇବ।
ଲାଷ୍ଟକୁ ପିଇବ।
ଆମେ ଅଳ୍ପ ଦିଆ ହଉଛି ନା, ପାଣିଟା
ଧୀରେ ଧୀରେ। ଏ ଶାନ୍ତ ଗାଈଟା ନା,
ଶାନ୍ତ
ମାରିବନି ତ? କାହିଁ ମାରୁନି?
ଖାଇଲେ
ଖାଇବାକୁ ଦେଇକି ଚାରା ଦେଇ ଦଉଛ ତା ପାଖରେ ନା?
ହଁ, ଖାଇବାକୁ ନଦେଲେ
ଖାଇବାକୁ ଦେଇ ଦେଇକି ତାକୁ ତା କ୍ଷୀର ନେଇଯାଉଛ। ଦେଖ, ଘମାଘମ କ୍ଷୀର ଦୁହାଁ ହଉଛି।
ଫଟୋଟା ଉଠେଇ ତମେ ଦିନେ ଦଉନ।
ମୁଁ ଦୁହିଁ ପାରିବିନି ନା, ମୁଁ ଆଗରୁ ଦୁହୁଁଥିଲି ଯେ, ମୋ ବୁଢ଼ୀ ମା ଶିଖେଇ ଦେଇଥିଲା ଟିକେ ଟିକେ।
ହଁ ନା, ଟିକେ ଟିକେ ଶିଖିଛ, ବେଶୀ ଶିଖିନ।
ମୁଁ ଆଗରୁ ଦୁହୁଁଥିଲି ଥରେ। ତମେ ସବୁ କାମ ଜାଣିଛ ନା।
ମୁଁ ଘରେ ଥରେ ଦୁହିଁଥିଲି ମାତ୍ର ଅଳ୍ପ, ସବୁବେଳେ ନୁହଁ। ମୁଁ ବୋଉ ଦୁଇଲା ବେଳେ ମୁଁ ଟିକେ ଦେଖିଛି କଣ କାରିଗରୀ କାମ।
ଗାଈ ଦୁହାଁ ସରିବାକୁ ବସିଲାଣି। ସରିଗଲା ନା ଆଉ ନା ଦୁଇଁବ?
ହଁ, ନାଇଁ ଏବେ ଛାଡ଼ିଦେବି, ଆଉ ଦୁଇବିନି, ସରିଗଲା,
ସେତିକି ଥାଉ, ତା ଛୁଆ ଖାଉ।
ହେଇଗଲାଣି ଆମର
ହାଫ୍ ଲିଟର ପାଖାପାଖି ହେଇଗଲା।
ହାଫ୍ ଲିଟର ହେଇଗଲାଣି। ଛାଡ଼ ଛାଡ଼, ଛଣ ଖା, ମୁଁ
ଛାଡ଼ିଦେ, ଛଣ ଖା, ଛଣ ଖା। ତା ମାକୁ, ତା ଛୁଆକୁ ଛାଡ଼ିଦେ ଏବେ।
ବାବା କେମିତି ହଉଛି ମତେ ମାରୁ ଚଗଲା ଅଛି ଏକଦମ ବ୍ୟସ୍ତ ପୁରା।
ଗଲା, କ୍ଷୀର ଖାଇଲା। ଏବେ ତୁ ଖା, ସବୁ କ୍ଷୀର ଖା, ମୁଣ୍ଡିଆ ମାରି ମାରିକି ଯେତେ ବାହାରିବ ଖାଇବୁ। କବାଟ ଦିଆହେଇଗଲା। ଗାଈ ଦୁହାଁ ସରି ବି ଗଲା।
ଟିଫିନ ଉପରେ ଟଙ୍ଗେଇ ଦେଲି, ବିଲେଇ ଫିଲେଇ ଢାଳି ଦବ ନା।
ଟକି ଦେଲେ କି?
ହଁ।
ଦେଖନ୍ତୁ, ଆମ ଗଛରୁ ନଡ଼ିଆ ତୋଳା ହେଇଛି। କେତେ କେତେ ବଡ଼ ବଡ଼ ନଡ଼ିଆ ହେଇଛି। ଏଇ ଦେଖ, ବାପରେ, ଇଏ ଅତି ବେଶୀ ହେଲେ 5 ଟଙ୍କାରୁ 7 ଟଙ୍କା ଯିବ ଏ ନଡ଼ିଆ। 10 ଟଙ୍କା ଭିତରେ କାଫି ଏ ନଡ଼ିଆ। ପାଣି ବି ନାହିଁ, ଶୁଖିଯାଇଛି ନଡ଼ିଆ। ଆମ ଠାକୁର ଘର ଏଠି ପୁରୁଣା ଘରରେ ଠାକୁର ଘର ଅଛନ୍ତି। ଘର ଭଙ୍ଗା ହେବ ଆଗକୁ। ସେ ଘରେ ବାସ୍ତୁ ଅନୁସାରେ ସେଠି ରଖା ହେଇନି ଘର, ଏଠି ଠାକୁର ଘର ହେବ। ଆଉ ଏଇ ଘରଟାରେ ରୋଷେଇ ଘର, ଠାକୁର ଘର ଏଇ ପଟ ଘରରେ ହେବ। ଏଇ ବର୍ଷ ଆମର ଏଇ ଘରଟା ଭଙ୍ଗା ହେବ। ଆଉ ଆମର ତ ଏପଟରେ ପୁରା ଏକଦମ ଯାତ୍ରା ପେଣ୍ଡାଲ ହିସାବରେ ଏଠି ରହିଥିବ। ସବୁ ଜିନିଷ ଯାତ୍ରା ପେଣ୍ଡାଲ ହିସାବରେ ରହିଛି ଦେଖନ୍ତୁ। ଏପଟରେ ଗ୍ୟାସ୍ ଅଛି। ଏ ତା ପାଖାପାଖି, ତା ପାଖାପାଖି, ତା ପାଖାପାଖି ଲାଗିଥିବ ପୁରା ଆପଣଙ୍କର ଏଣ୍ଡ ପର୍ଯ୍ୟନ୍ତ, ଘର ଏଣ୍ଡ ପର୍ଯ୍ୟନ୍ତ ପୁରା ବାସନ କୁସନ ଲାଗିକି ରହିଥିବ। ଏଇଟା ହେଉଛି ଛୋଟିଆ ହେଉଛି ହାଣ୍ଡିଶାଳ, ଯେଉଁଟାକି ଏଠାରେ ଦେଖନ୍ତୁ ଗୋଟେ ଛୋଟିଆ ଚୁଲିଟେ ଅଛି, ଆଉ ଗୋଟେ ହାଣ୍ଡି ଅଛି, ତା ଦେହରେ ଇଏ ଅଛି। ତାପରେ ଏଟା ତ ହେଉଛି ଆଳୁ ବସ୍ତା। ଆଉ ଏପଟରେ ଆମର ଘର, ଏଇଟା ହେଉଛି ଛୋଟିଆ ବେଡ଼ରୁମ୍। ଏଇଠି ଖାଇବା ବି ହେଉଛି, ଏଠି ଶୋଇବା ବି ହେଉଛି। ଯିଏ ଆସିଲା ଏଠି ଆଗେ ରେଷ୍ଟ ଟିକେ ନେବ, ମୋବାଇଲ ଟିକେ ଟିକଟକ୍ କରିବ, ତାପରେ ଆସିକି ଏଠି ଖାଇବ, ଏଠି ଖାଇବ, ଏଠି ଖାଇବ। ଯିଏ ଯେଉଁଠି ପାରିଲା ତାର ଖାଇ ଚାଲିଲା। ଇଏ ହେଉଛି ମୋ ବୁଢ଼ୀ ମା, ଜେଜେମା, ଯାହାକି ମୋ ଜୀବନ ଇଏ ଥିଲେ। କାରଣ ମୁଁ ସବୁଠାରୁ ଘରର ଯେତେ ମେମ୍ବର ଅଛନ୍ତି, ମୋ ମା ବାବାଙ୍କ ଠାରୁ ବି ମୁଁ ବେଶୀ ଭଲ ପାଉଥିଲି ମୋ ମା, ବଡ଼ ମା, ମୋ ଜେଜେମାଙ୍କୁ। ଆଉ ତଳେ ଅଛନ୍ତି ମୋ ବଡ଼ ମା। ଦେଖନ୍ତୁ।
ଥଣ୍ଡା ହେଇଗଲାଣି।
ଥଣ୍ଡା ତ ନେଲୁ, ମୋତେ ବି ଥଣ୍ଡା ଧରୁଛି। ଆଉ
ପାଗଟା ଖରାପ ହେଲା ମାନେ ଦେହ ପା ସମସ୍ତଙ୍କ ଖରାପ।
କାଲି ପୁରାପୁରି ପଥର ବର୍ଷିଲା ନା କି?
ଥର ମୁଁ ତ କହିଲି ବାତ୍ୟା ହଉଛି। ମୁଁ ତ ଝରକା ଖୋଲି ଦେଖିଲି, ମତେ ଲାଗିଲା
ଏଠି ଫାର୍ମରେ ଯେଉଁ କର୍କଟ ଉପରେ ଯେତେ ଜୋର ପଡ଼ିଲା ସବୁ ଇଏ ପଥର, କ'ଣ ଏତେ ଠକ୍ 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 ପୁରା ଗାଜିଲା ବର୍ଷା।
ବାତ୍ୟା ତ ହଉଛି ପୁରା। ଆସୁଛି କୋଉଠି ଗୋଡ଼ ସବୁ ଆସୁଛି ଆଉ।
ହୁଁ। ନିଅ, ମୋର ଟିକେ ବ୍ରସ୍ ଲଗେଇଦିଅ, ପେଷ୍ଟ ଦିଅ। କିଏ ବଜଉଛି?
ଗେଣ୍ଡୁ ବଜେଇ।
ଦିଅ, ଲଗେଇଦିଅ, ବ୍ରସ୍ଟା ଲଗେଇଦିଅ।
ହୁଁ, ପାଣି ପକେଇ ଦେଇଛି ତାର ବ୍ରସ୍।
ପାଣି ଲଗେଇଦିଅ।
ହୁଁ। ଧାନଟା ଭାଙ୍ଗି ମନକୁ ରାତି ସରିଗଲା।
ହୁଁ। ହେଇଗଲା। ମୁଁ କାକା କାକା।
ଏଇଟା ମୋତେ ପଛରେ ମୁଣ୍ଡ ଫୁଣ୍ଡ ସରିଲା, ବ୍ରସ୍ କରିଦେଲି, ଗାଧେଇ ଯାଉଛି ଏବେ। ଆଜି ଶ୍ରୀପଞ୍ଚମୀ ଯେହେତୁ ମୁଁ ଟିକେ ହଳଦୀ ଲଗେଇ ଗାଧେଇ, କାହିଁକିନା ବୋଉ କହେ ଶ୍ରୀପଞ୍ଚମୀରେ ହଳଦୀ ଲଗେଇବା ନିହାତି ଦରକାର। ମୋ ବୋଉ କଥାଟାକୁ ମୁଁ ମନେ ରଖିକି ମାନୁଛି।
ରାନୀର ଏବେ ଗାଧୁଆ ସରିଗଲା। ଏ କୁହନ୍ତି ସିନ୍ଦୁର ଲଗା ଷ୍ଟାର୍ଟ ହେଇଗଲାଣି। ଆଉ କାନରେ, ନାକରେ, କାନରେ।
ନାକରେ ଲଗାନ୍ତିନି, କାନରେ, ମଥାରେ, ସିନ୍ଥିରେ, ହାତରେ, ବେକରେ।
ଆଉ ମୋର ବି ସର୍ଟ ଟିଫିନ୍ ଯେଉଁଟା ରେଡ଼ି ହେଇଯାଇଛି ଦେଖନ୍ତୁ। ରାନୀ ମୋତେ ଦେଇ ଦେଇକି ତାପରେ ସିଏ ଯେଉଁଟାକି ତାଙ୍କର ମର୍ଣ୍ଣିଂ ଆୱାରରେ ଯେଉଁଟା ମେକଅପ୍ ଆଇଟମ୍, ମେକଅପ୍ ବୋଲି ସେ କିଛି ହୁଅନ୍ତିନି ଅବଶ୍ୟ, just only for Fair Lovely ଟିକେ ଲଗେଇବେ, ସରିଲା। ଆଉ କାଜଲ ଯଦି ଲଗେଇବେ ଲଗେଇବେ, ନହେଲେ ନାହିଁ। ଆଉ କିଛି ସେମିତି କିଛି କସ୍ମେଟିକ୍, ହେଭି କସ୍ମେଟିକ୍ ସେ ୟୁଜ୍ କରନ୍ତିନି କେବେ। ସିମ୍ପଲ୍ ରହିବା ପାଇଁ ବେଶୀ ଭଲ ପାଆନ୍ତି। କୌଣସି କସ୍ମେଟିକ୍ ବେଶୀ ୟୁଜ୍ କରନ୍ତିନି, ସିମ୍ପଲ୍ ରହିବା ପାଇଁ ଭଲ ପାଆନ୍ତି। ଆଉ ଅକେଜନାଲି ଯେତେବେଳେ କୌଣସି ପାର୍ଟି ଫାର୍ଟି ହେଲା ବା ପ୍ରୋଗ୍ରାମ୍ ହେଲା, ସେତେବେଳେ କେମିତି ଜେନୁଇନ୍ ଟିକେ ହାଲକା ଲଗାନ୍ତି।
କାଚ ବଜେଇ ଦେଇଛି।
ଆଉ ମେକଅପ୍ରେ ବହୁତ କମ୍ ୟୁଜ୍ ହୋଇଥାଏ, ଯାହା ପାଇଁ ମୋର ବି ବହୁତ ପଇସା ବା ଟଙ୍କା ବି ବହୁତ ସେଭ୍ ହେଇଯାଏ, କାରଣ ମେକଅପ୍ ଜିନିଷ ସେମାନଙ୍କୁ କିଛି ବି ତାଙ୍କର ନାହିଁ।
ଆଉ thanks two ଗଡ଼୍, ଯେଉଁଟାକି ଏଇଭଳି ଝିଅଟେ ମୋତେ ମିଳିଛି, ଯେଉଁଟାକି ୱିଦାଉଟ୍ ମେକଅପ୍ରେ ରହିବାକୁ ପସନ୍ଦ କରୁଛନ୍ତି।
ସେଥିପାଇଁ କିଛି ପଇସା ଦେଇଦେବ, ମୋ ମେକଅପ୍ ପାଇଁ ଯେଉଁ ଖର୍ଚ୍ଚ ହେଇଥାନ୍ତା ସେଇ ପଇସା ମୋତେ ମାସକୁ ମାସ ଦେଇଦେବ, ଠିକ୍ ଅଛି?
ଠିକ୍ ଅଛି, ତମ ମାସକୁ ମାସ ତାହେଲେ ଟଙ୍କା 100।
100
ଆଉ କେତେ?
କହୁନ, ଆଉ 10 ଟଙ୍କା।
ହଁ, ସେ 10 ଟଙ୍କା ତାହେଲେ ହେଇଗଲା ତମର। ଆଉ
ଟାଇମ୍ ହେଇଗଲାଣି, ଆଜି ଲେଟ୍ ହେଇଗଲାଣି। ବର୍ଷା ହେଇଥିଲା ବୋଲିକି ଆଜି ଟିକେ ଦାଣ୍ଡଟା ବହୁତ ଟାଇମ୍ ଲାଗିଲା। ପତ୍ର ଯେ ଗଦା ହେଇଥିଲା, କାଲି ପବନ ବହୁତ ଜୋରେ ହେଇଥିଲା, ପବନ ବର୍ଷା।
ଏବେ ଠାକୁର ପୂଜା କରିବ?
ହଁ, ମୁଁ ଯାଉଛି ଠାକୁର ପୂଜା କରିବି।
ହଉ, ତୁମେ ଚାଲ, ଠାକୁର ପୂଜା କରିବ ଯାଅ, ମୁଁ ଯାଉଛି।
ଏଇଟା ଲାଇଟ୍ ଅଫ୍ କରିଦେବ।
ହୁଁ।
ଏଇ ମେଡ଼ିସିନ
ଆଉ ଖାଇ ଦେଇଛି।
ଚାଲିଲି।
ଚାଲ, ମୋ ଡ୍ରେସଟା ଆଜି ଧୋଇଦେବ, ସେଇ ପ୍ୟାଣ୍ଟ ସାର୍ଟ ଦୁଇଟା। ସକାଳୁ ସକାଳୁ ପାନ ଭଙ୍ଗା ଷ୍ଟାର୍ଟ ହେଇଗଲାଣି। ଦାଦାଙ୍କ ପାଇଁ ପାନ ରାନୀ ଭାଙ୍ଗୁଛନ୍ତି। ପୁରା ଦୋକାନ ପାନ ଭଳିଆ ବନଉଛ ନା?
ଆଉ
ଡିଲକ୍ସ ଅଛି, ଧଣିଆ,
ପାନ ମିଠା ମସଲା, ଚୂନ ସବୁ।
ମିଠା ମସଲା। ଆମର ବାବା ଆଉ ଦାଦା ଖାଉନାହାନ୍ତି ଦୋକାନର, ଗିଲା ଖାଆନ୍ତିନି, ଦୋକାନରୁ ଖାଉନାହାନ୍ତି।
ଖାଲି ଯା ଗିଲା ଖାଆନ୍ତିନି, ଗିଲା।
ଏବେ ପାନ ଘରେ ଖାଉଛନ୍ତି। ଦୋକାନ ପାନ ଠିକ୍ ଲାଗୁନି। ଆମ ବାଡ଼ିରେ ଗୁଆ ହେଉଛି, ଗୁଆ ତୋଳା ହେଇଗଲା। ଆଉ ଯାହା ଆଇଟମ୍ ରହିଲା ସେଇଟା ମାର୍କେଟରୁ କିଣା ହେଇଗଲା।
ସରିଗଲା।
ହଁ, ମୋର ଏଠି ଦେଖନ୍ତୁ ମୁଢ଼ି ଆଉ କ୍ଷୀର, ଖାଲି ମୁଢ଼ି କ୍ଷୀର, ମୁଢ଼ି କ୍ଷୀର ବିସ୍କିଟ୍।
ମୁଢ଼ି, କ୍ଷୀର, ବିସ୍କୁଟ,
ହଁ,
ଚିନି, ଲୁଣ।
ଖାଇବା ଆମେ। ସେ ବି ଯିବେ ଠାକୁର ପୂଜା କରିବେ ଏବେ। କେତି କେତି ଗୋଟେ ନଡ଼ିଆ ବି
ଯାଁ ବାଳିଆ ନଡ଼ିଆ ଇଏ।
ମୋ ପାଇଁ ନଡ଼ିଆ କୁର ରଖିବ। ଆମର ଏବେ ଖାଇବା, ଲଞ୍ଚ ଖାଇବା ଷ୍ଟାର୍ଟ।
ଆଜିର ଖାଇବା
ଡାଲି, ଭାତ, ଏଇଟା କ'ଣ?
ପାମ୍ପଡ଼, ବନ୍ଧାକୋବି ତରକାରୀ, ବନ୍ଧାକୋବି, ବିନ୍ସ, ଆଳୁ, ବାଇଗଣ, ଟମାଟୋ ପଡ଼ିକି ତରକାରୀ ହେଇଛି।
ପାମ୍ପଡ଼। ଏଇଟା କ'ଣ? ବନ୍ଧାକୋବି, ଖାଲି ବନ୍ଧାକୋବି, ଆଳୁ, ବାଇଗଣ, ବିନ୍ସ।
ବିନା ପିଆଜ ରସୁଣ। ଶନିବାର ସରସ୍ୱତୀ ପୂଜା, ଶନିବାର ସରସ୍ୱତୀ ପୂଜା।
ଆଜି କି ବାର? ଶନିବାର, ସେଥିପାଇଁ ସାଧା। ଭିଡ଼ିଓ ଉଠା ଚାଲିଛି, ଭିଡ଼ିଓ, ଇନଷ୍ଟା ଭିଡ଼ିଓ, ଫଟୋ ଉଠା ଚାଲିଛି।
ଏଇ ତମ ନାକ ଉଠ ଦାନ୍ତ ମିଶି ଯାଉଛି ଫଟୋ ଉଠିଲା ବେଳକୁ। ନିଜେ ଧଳା ଦେଖାଯାଉଛ। ଭାଇ ଭାଇ, ଗୋଟେ ସେଲ୍ଫି ନେ, ତୋର ଗୋଟେ ଫଟୋ ଉଠଉଛି। ସେଲ୍ଫି ଟାଇପର ନଉନୁ।
ପଳେଇ ଚାଲ, ଚାଲ। ଏବେ ଫଟୋ ଉଠା କାମ ସରିଗଲା, ଏବେ ଘରକୁ ଚାଲ। ତମେ ଚାଲ, କିଛି ହେବନି ଅସୁବିଧା। ବାପା ଉଠିନାହାନ୍ତି।
ବର୍ତ୍ତମାନ ଆମର ସୁଜି କାକରା ପାଇଁ ପ୍ରସ୍ତୁତ ଚାଲିଛି। ଆଜି ସରସ୍ୱତୀ ପୂଜା ଯେହେତୁ ଏବେ ନଡ଼ିଆ ପୁର ହେଉଛି, ତାପରେ ସୁଜିକି ଜନ୍ତିବା, ତାପରେ ପ୍ରସ୍ତୁତ ହେବ ସୁଜି କାକରା। ଟିକେ ନ ଘାଣ୍ଟିଲେ ଲାଗିଯିବ, ସେଥିପାଇଁ ଆମେ ଟିକେ ଘାଣ୍ଟି ଦେଇକି କାଢ଼ିଲେ ଭଲ ହେବ। ବପି, ପିଠା ଖାଇ ନା? ପିଠା ଖାଇ? ହଁ, ପିଠା ଖାଇ? ମାମା କାଇଁ?
ଯା ମାମା ମାମା କତିକି ଯା, ହେଇଠିକି ଯା।
ମାମା କାଇଁ?
ଯା ମାମା କତିକି।
କୋଉଠି? ପୁଅ ଧରି, ପୁଅକୁ ଧରିଛି, ପଢିବୁ ରହିଯାଏ। ଦେଖନ୍ତୁ, ମୁଁ କେତେ କେତିକି ନଉଛି, ସେଟାକୁ କେତେ ବଡ଼ ସେ ଚେପ୍ଟା କରିଦେଲେ କେତେ ବଡ଼ ହେଇଯାଉଛି। ଆଉ ଯେତେ ପତଳା କରିବ ସେତେ ସୁନ୍ଦର ଲାଗିବ ଖାଇବା ପାଇଁକି, ବହୁତ ଟେଷ୍ଟି ହେଇଥାଏ ସୁଜି। ତେଲଟାକୁ ଗଡ଼େଇକି ବାହାର କରିବା। ଦେଖନ୍ତୁ।
ରାନୀ ତିଆରି କରିଥିବା ସୁଜି କାକରା ପ୍ରସ୍ତୁତ ହେଇଯାଇଛି। ଆଉ ରାନୀ ଅଲରେଡ଼ି ଖାଇବାରେ ବ୍ୟସ୍ତ।
ସୁଜି କାକରା। ଦେଖନ୍ତୁ, ସିଏ ଅଲରେଡ଼ି ଖାଇବାରେ ବ୍ୟସ୍ତ।
ନଡ଼ିଆ ପୁରରେ ଦିଆହେଇଥିଲା ତ ଗୁଜୁରାତି ଅଦା, ସେଥିପାଇଁ ଭଲ ସ୍ମେଲ୍
ସେଥିପାଇଁ ଟିକେ ସ୍ମେଲ୍ ରହୁଛି, ବାସ୍ନା ଟିକେ ଭଲ ଆସୁଛି। ଆଉ ଆମେ ବି ଟିକେ ଖାଇବା।